ହରିଅଙ୍କ ସରପଞ୍ଚ।
ଏ ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା ବିଷୟରେ ଆପଣ କ'ଣ କୁହନ୍ତୁ?
ସରକାରଙ୍କର ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା, ଯାହାଦ୍ୱାରା ଲୋକମାନଙ୍କର ରେସନ କାର୍ଡ଼, ଆଧାର କାର୍ଡ଼, ତାପରେ ଖାଦ୍ୟ ସୁରକ୍ଷା, ସଡ଼କ, ଯେଉଁ ତାପରେ ଇନ୍ଦିରା ଆବାସ, କେମିତି ସବୁ ଲୋକମାନେ ସହଜରେ ଉପକୃତ ହେଇପାରିବେ ଓଡ଼ିଶା ସରକାରଙ୍କ ଦ୍ୱାରା, SHG group ଦ୍ୱାରା କେମିତି ସହଜରେ ଲୋକମାନେ ଉପକୃତ ହେବେ, ସେସବୁ ବିଷୟରେ ଏବେ ଆଜି ଆଲୋଚନା ରଖାଯାଇଥିଲା। ସମସ୍ତେ ବି ସେ ଭିତରେ ମତାମତ ଦେଇଥିଲେ ଏବଂ ନିଜ ନିଜ କେମିତି ମାନେ ଲକ୍ଷ୍ମୀ ବସ୍ ଆସିବ, ଲୋକମାନେ ତା ଦ୍ୱାରା ଉପକୃତ ହେବେ, 5 ଟଙ୍କାରେ ଯାଇପାରିବେ ବ୍ଲକ ଯାକେ ପଞ୍ଚାୟତରୁ, ସେସବୁ ଉପରେ ସବୁ ଆଲୋଚନା କରାଯାଇଥିଲା।
ଏଇ କାର୍ଯ୍ୟକ୍ରମ 2024 ନିର୍ବାଚନ ଉପରେ କ'ଣ ପ୍ରଭାବ ପଡ଼ିବ ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ନିର୍ବାଚନ ଉପରେ ପ୍ରଭାବ ପଡ଼ିବ। ଲୋକମାନେ ବି ଆଶା ଅଛନ୍ତି ସରକାରଙ୍କୁ ଇଏ କରିବେ। ଆଉ ଆମେ କ'ଣ ଆଉ କହିବୁ ଅଧିକା? ଲୋକମାନେ ଉପକୃତ ହେଲେ ତ ନିଶ୍ଚିନ୍ତ ତାଙ୍କୁ ସାହାଯ୍ୟ କରିବେ, ନ କରିବେ ବୋଲି କିନ୍ତୁ ନାହିଁ। ସବୁ ଏମିତି SH ଗ୍ରୁପରେ ଟଙ୍କା ବଢ଼େଇ ଦେଲେ, MBKର ଟଙ୍କା ବଢ଼େଇ ଦେଲେ, ତାପରେ ଏଇ ରେସନ କାର୍ଡ଼ରେ ଚାଉଳ ଦିଆ ଟଙ୍କା ଦିଆଗଲା, ଭତ୍ତା ବଢ଼ାଗଲା, ଲୋକ ନିଶ୍ଚିନ୍ତ ଉପକୃତ ହେବେ ତ କାହିଁ ହେବେନି କାହିଁକି? ଲୋକ ଯେତେବେଳେ କରୁଛନ୍ତି ଆଉ ଆମ ସରକାରଙ୍କୁ ଆମ
ସୁଖଦାନନ୍ଦ ପ୍ରଧାନ, ପ୍ରାକ୍ତନ ସରପଞ୍ଚ, ହରିଅଙ୍ଗ ଗ୍ରାମ ପଞ୍ଚାୟତ।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ହେଉଛି ରାଜ୍ୟ ସରକାର ଦ୍ୱାରା ଆମର ଯେଉଁ ହରିଅଙ୍ଗ ପଞ୍ଚାୟତରେ ସରକାରଙ୍କର ବିଭିନ୍ନ ଯୋଜନାର ଉପରେ ସଚେତନତା କରାଯାଉଥିଲା। ଏହାର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କର ସ୍କୁଲ ଯେଉଁ ମାନେ ରୂପାନ୍ତରିତ ହେଇଛି 5T ମାଧ୍ୟମରେ ହେଉ, କାଳିଆ ଯୋଜନା ହେଉ, ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ହେଉ କି ଆପଣଙ୍କର ଯେଉଁ ଓଡ଼ିଆ ଆଦର୍ଶ ବିଦ୍ୟାଳୟ ହେଉ, ବିଭିନ୍ନ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରାଯାଇଛି ସରକାରଙ୍କ ତରଫରୁ, ତାକୁ ସଚେତନତା କରିବା, ଲୋକଙ୍କ ପାଖରେ ପହଞ୍ଚିବା, ଏହା ହେଉଛି ଉଦ୍ଦେଶ୍ୟ ଲକ୍ଷ୍ୟ।
ଏଇ ଯେଉଁ କାର୍ଯ୍ୟକ୍ରମ ବିରୋଧୀମାନେ ବିରୋଧ କରୁଛନ୍ତି ଯେ ଏ କାର୍ଯ୍ୟକ୍ରମ ବନ୍ଦ କରାଯାଉ, କ'ଣ କହିବେ?
ନା, ମୁଁ ନୁହେଁ, ସରକାରୀ କାର୍ଯ୍ୟକ୍ରମ ଯେହେତୁ ସରକାରଙ୍କର ଟିକେ ଅତ୍ୟଧିକ ପ୍ରଚାରିତ ପ୍ରସାରିତ ହୋଇଯାଉଛି, ବ୍ୟୟବହୁଳ ହୋଇଯାଉଛି, ତେଣୁ ଏତେ କରିବା ଉଚିତ ନୁହେଁ। ସରକାରଙ୍କର କାର୍ଯ୍ୟକ୍ରମ ଆଉ ସେ ସ୍ୱାଗତ, ଭଲ କାର୍ଯ୍ୟକ୍ରମ କରୁଛନ୍ତି ସାଧାରଣ ଲୋକଙ୍କର।